ମୁଁ ଦେଖିବାକୁ ଚାହିଁଲି ଯେ ପିଲାଗୁଡ଼ିକ କେମିତି ପାଠ ପଢ଼ୁଛନ୍ତି, ନାଇଁ କି? ପିଲାଗୁଡ଼ିକ କେମିତି ପାଠ ପଢ଼ୁଛନ୍ତି ଟିକେ ଦେଖିବାକୁ ଚାହିଁଲି। ପିଲାମାନଙ୍କୁ ପଚାରିଲି, ଆରେ ପଢ଼ୁଛ, ପାଠ ପଢ଼ୁଛ? ସବୁ ଡିମ୍ ହେଇକି ବସିଛନ୍ତି। ବହୁତ ପିଲା, ମାନେ ବହୁତ ବହୁତ ପିଲା ତ ପାଠ ପଢ଼ୁଛନ୍ତି, କିଛି ପିଲା ଡିମ୍ ହେଇକି ବସିଛନ୍ତି। ଡିମ୍ ହେଇକି କାହିଁକି ବସିଛ, କ'ଣ କଥା? ନା ସାର୍, ଡର ଲାଗୁଛି ସାର୍, ଡର ଲାଗୁଛି। ମୁଁ କହିଲି, ଡର କାହିଁକି, କ'ଣ ପାଇଁ ଡର ଲାଗୁଛି? ସାର୍, ରେଜଲ୍ଟ କ'ଣ ହବ ସାର୍, ଜଣା ପଡ଼ୁନି। ଆରେ ରେଜଲ୍ଟକୁ ଅପେକ୍ଷା କରିବ, ରେଜଲ୍ଟକୁ ଭାବିବ ନାହିଁ, ବର୍ତ୍ତମାନ କର୍ମ କରିଚାଲ। ନାଇଁ, ଏ ସାମ୍ ଅଫ୍ ଲାଇଫରେ କହିଛନ୍ତି ଆକ୍ସନ, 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 କର୍ମ କରିଯାଅ। ନାଇଁ, ଗୀତାରେ ବି ଲେଖା ହେଇଛି କ'ଣ ନା କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ତେଣୁ ଗୀତାରେ ଲେଖା ହେଇଛି, ସବୁଠି ଲେଖା ହେଇଛି। ତେଣୁ ଫଳକୁ ଆଶା କରିବାନି, ଆମେ କର୍ମ କରିଯିବା। ଆଉ କ'ଣ ହଉଛି ନା ସାର୍, ଡର ଲାଗୁଛି। କ'ଣ ନା ମୁଁ କ'ଣ ପଢ଼ିଛି ଜାଣିପାରୁନି ସାର୍, ମୋ ମାଇଣ୍ଡରେ କିଛି ଅଛି ନା ନାହିଁ, ବ୍ରେନ୍ରେ କିଛି ଅଛି ନା ନାହିଁ। ଗୋଟିଏ କଥା ମନେ ରଖ ପିଲାମାନେ, ଯାହା ବି ପଢ଼ିଛ, ଯାହା ବି ପଢ଼ିଛ, ଏ ଯେଉଁ ବ୍ରେନ୍ ସେଲ୍ ଭିତରେ ରହିଥିବ। ତମକୁ ଲାଗିବ ଏଇଟା ନେଚୁରାଲ, ଏଇଟା ନେଚୁରାଲ ଯେ ତମକୁ ଲାଗିବ କ'ଣ କିଛି ପଢ଼ିନି। ଯେତେ ପଢ଼ିଥାଅ, ବର୍ଷ ସାରା ପଢ଼ିଥାଅ, ତମକୁ ଲାଗିବ କିଛି ପଢ଼ିନି। କାହିଁକି କିଛି ପଢ଼ିନି ଲାଗିବ ନା କିନ୍ତୁ ଗୋଟେ ଶାନ୍ତ ପରିବେଶ, ମାନେ ଗୋଟେ ବ୍ରେନ୍ରେ, ଗୋଟେ ସେଲ୍ରେ, ଗୋଟେ ସେଲ୍ସ ଗୁଡ଼ିକରେ ଗୋଟେ ଶାନ୍ତ, କିଛି ଲାଗିବନି। କିନ୍ତୁ ଯେତେବେଳେ କ୍ୱେଶ୍ଚନ୍ ପେପର ଦେଖିବ ନା, ଏକ୍ଜାମରେ ଯେତେବେଳେ କ୍ୱେଶ୍ଚନ୍ ପେପର ଦେଖିବ, ନିଶ୍ଚୟ ସବୁ ମନେ ପଡ଼ିଯିବ, ସବୁ ମନେ ପଡ଼ିଯିବ ନିଶ୍ଚୟ। ଏବଂ ଗୋଟିଏ ପରେ ଗୋଟିଏ ମନେ ପଡ଼ିଯିବ, ତାକୁ କରିବାକୁ ବସିବ, କରିବାକୁ ବସିବ, କରିବାକୁ ବସିବ। ଡର ନା ପିଲାମାନେ, ଡର ନା, ନିଜକୁ ଚିହ୍ନ। ମୁଁ ତମକୁ କହିଛି ନିଜକୁ ଚିହ୍ନ। ଆରେ ନିଜକୁ ଚିହ୍ନ ମାନେ କ'ଣ? ନିଜେ ତମେ ହଉଛ ଆତ୍ମା, ତମେ ହଉଛ ସର୍ବଶକ୍ତିମାନ, ତମେ ହଉଛ ଈଶ୍ୱର। ନିଜକୁ ଚିହ୍ନ ଏବଂ ପରିଶ୍ରମ କରିଚାଲ, ପରିଶ୍ରମ କରିଚାଲ। ପିମ୍ପୁଡ଼ିକୁ ଦେଖିଛ? ପିମ୍ପୁଡ଼ିକୁ ଦେଖିଛ ନା ନାହିଁ? ପିମ୍ପୁଡ଼ିକୁ ଦେଖ, ଓକେ, ଛୋଟିଆ ବିସ୍କୁଟଟେ ପଡ଼ିଥିବ, ତାଠାରୁ ଆହୁରି 10 ଡବଲ ଗୋଟିଏ ଜିନିଷ ପଡ଼ିଥିବ, ତାକୁ ଚେଷ୍ଟା କରୁଥିବ ଆସିକି, ତାକୁ ଚେଷ୍ଟା କରୁଥିବ ଟାଣିକି ନେବା ପାଇଁ, ତାକୁ ଚେଷ୍ଟା କରୁଥିବ ଟାଣିକି ତା ଗାତ ଭିତରକୁ ନେବା ପାଇଁ, ନାଇଁ କି? ତେଣୁ ଚେଷ୍ଟା କରି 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 ତାକୁ ଓଲଟେଇ ଦେବ। କିନ୍ତୁ ପିମ୍ପୁଡ଼ି କେବେ ବି ଭାବେ କି ଏତେ ଛୋଟିଆ ଜୀବଟେ ମୁଁ ପାରିବି ନା ନାହିଁ, ପାରିବି ନା ନାହିଁ, ଭାବେ କି ନା? ସେମିତି କିଛି ଭାବେ ନାହିଁ। ତେଣୁ ପାରିବ, ତମେ ପାରିବ, ତମର ଜନ୍ମସିଦ୍ଧ ଅଧିକାର ଅଛି। କ'ଣ ନା ତମେ ପାରିବ, I can do, ସେଟା ହେଉଛି ଜନ୍ମଗତ ଅଧିକାର ତମର। ତେଣୁ I can do, ମୁଁ କରିପାରିବି, ମୁଁ ଆଗକୁ ବଢ଼ିପାରିବି ଏବଂ ମୋ ଭିତରେ ସେଇ ସ୍ୱପ୍ନ ଅଛି, ମୋ ଭିତରେ ସେଇ ସାକାର କରିବାକୁ ମୋର ଶକ୍ତି ଅଛି। ମୁଁ ହେଉଛି ସର୍ବଶକ୍ତିମାନ, ମୁଁ ହେଉଛି ଈଶ୍ୱରଙ୍କ ସନ୍ତାନ, ମୋ ଭିତରେ ବି ସେଇ ଈଶ୍ୱର ଅଛନ୍ତି। ତେଣୁ ଏଇଭଳି ଭାବିବା ଦରକାର ଅଛି, ସକାରାତ୍ମକ ଚିନ୍ତାଧାରା ଦରକାର ଅଛି ଯେ ହବ, ସିଓର ହବ, ଭଲ ହବ, ନିଶ୍ଚୟ ମୁଁ 80% ନମ୍ବର ରଖିବି କି 90% ନମ୍ବର ରଖିବି କି ଲାପଟପ୍ ନିହାତି ପାଇବି। ଏଇ ଯେଉଁ ଭାବନା, ସକାରାତ୍ମକ ଭାବନାକୁ ନିଜ ଭିତରେ ଫୁଟେଇକିରି ଆଗକୁ ଯିବାକୁ ପଡ଼ିବ। ଠିକ୍ ଅଛି, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ପିଲାମାନେ, ପଢ଼ାପଢ଼ି କରୁଥିବ। Thank you very much. Vande Utkal Janani.